ତ ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ OVR 05ରେ। ତ ବର୍ତ୍ତମାନ ଆଜି ଆପଣମାନଙ୍କୁ ଆଉ ଗୋଟେ ଜାଗା ନେଇ ଆସିଛି, ଯେଉଁଟାକି ଆପଣମାନେ ନାଁ ବି ଶୁଣିଥିବେ, ସିଂହନାଥ ଟି ବ୍ରିଜ୍। ତ ସେଇଟା ଆଜି ମୋର ଟ୍ରାଭେଲ୍ କରିବାର ଅଛି। ଯିବୁ ଟିକେ ଭଟ୍ଟାରିକା। ଭଟ୍ଟାରିକାରେ ଟିକେ ଚିକେନ୍ ଫିକେନ୍ ଟିକେ କଷେଇବା, ଆଉ ସେଇଠି ଗୋଟେ ଛୋଟିଆ ସ୍ମଲ୍ ପାର୍ଟିଟେ କରିଦେଇକି ତାପରେ ଆସିବା ଘରକୁ। ଆଉ ତ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଦେଓଝର ଯିବାର ଥିଲା, ତ ସେଇଟା ବର୍ତ୍ତମାନ ଟାଇମ୍ ଓଭର ହେଇଗଲାଣି, ତ ସେଥିପାଇଁ ସେଇ ପ୍ଲାନ୍ଟା କ୍ୟାନସେଲ୍ ହେଲା। ଦେନ୍ ଆଉ ଗୋଟେ ନେକ୍ସଟ ପ୍ଲାନ୍ କରିବା, ଶନିବାର କି ରବିବାର ଗୋଟେ କରିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଭାଇକୁ ଟିକେ ସପୋର୍ଟ ଦିଅନ୍ତୁ, ଭଲ ଭଲ କଣ୍ଟେଣ୍ଟ ଦେବି। ଆଉ ତ ଚାଲନ୍ତୁ, ଆଗ ଯିବା ଆମେ ଟି ବ୍ରିଜ୍ ସିଂହନାଥ। ତ ଏଇଟା ହେଉଛି ବଡ଼ମ୍ବା ଗଡ଼, ଦେଖିପାରୁଥିବେ। ଆଉ ଏଇଟା ଯେଉଁ ଗଳିରେ ଆପଣମାନେ ଦେଖିଲେ ଆମେ ପଶିଲୁ, ତ ଏଇଟା ହେଉଛି ଆକ୍ଚୁଆଲି ଯଦି ଆପଣମାନେ କଟକ ପଟୁ ଯଦି ଆସୁଥିବେ, କଟକ ପଟୁ ଆସିଲା ବେଳେ ବଡ଼ମ୍ବା ଛକଠୁ ଆପଣ ଲେଫ୍ଟକୁ କଟିବେ। ଲେଫ୍ଟକୁ କଟିଲା ପରେ ସିଧା ସିଧା ଗୋଟେ ରାସ୍ତା ପଡ଼ିଛି, ସିଧା ସିଧା ଚାଲିବେ। ମୁଁ ତ ଯାଇନି ଏପର୍ଯ୍ୟନ୍ତ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି, ଦେଖାଯିବ କ'ଣ ହେଉଛି। ତ ଆଗକୁ ଦେଖନ୍ତୁ ଟିକେ କ୍ୟାମେରା ବାଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ବ୍ରିଜ୍ରେ ବର୍ତ୍ତମାନ କ୍ରସ୍ କଲୁଣୁ। ଏଇ ବ୍ରିଜ୍ଟା ନାଁ କ'ଣ? କ'ଣଟା ନାଁ ଆଗରେ ବିବୁ?
ଟି ବ୍ରିଜ୍।
ଟି ବ୍ରିଜ୍, ହଁ। ତ ଆଗରେ ଦେଖିବା କୋଉଠି ଟି କନେକ୍ଟ ଭଳିଆ ଦେଖାଯାଉଛି, କନେକ୍ସନ୍ ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି ଆଗରେ। ଦେଖିପାରୁଥିବେ ସେଇଠି ଆଗରେ। ଏ ବ୍ରିଜ୍ର ଲେନ୍ଥ ହେଉଛି 3 କିଲୋମିଟର୍ସ।
3.5।
3.5। ତ ଆପଣମାନଙ୍କୁ ଜଣାଥିବ ସିଂହନାଥ କାହିଁକି ଟି ବ୍ରିଜ୍ କୁହାଯାଇଛି। ଏଇ ବ୍ରିଜ୍ଟା ଯେଉଁ ଯାଇଛି, ସିଧା ଯାଇଛି, ତ ଏଇଟା ସିଧା ଯାଇକି ୟା ଉପରେ ଏଇଟା ଆଉ ଗୋଟେ ବ୍ରିଜ୍ ଯାଇଛି, ଯେଉଁଟାକି ପୁରା ଠାକୁରଙ୍କ ପାଖକୁ ଯାଇଛି। ସେଥିପାଇଁକା ଏ ବ୍ରିଜ୍ଟା ହେଇଗଲା ଟି ଭଳିଆ ଦେଖାଯାଉଛି, ତ ସେଥିପାଇଁକା ଏଇଠି ଟି ବ୍ରିଜ୍ କୁହାଯାଉଛି। ଆଉ ତ ଲୋକେସନ୍ଟା ଭାଇ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ ଆହୁରି ଆମର କିଛି କାମ କରିବାର ଅଛି, ତ ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ତ ଫିଷ୍ଟ ବି କରିବାର ଅଛି। ତ ଯିବା ଠାକୁରଙ୍କୁ ଦେଖା ଦର୍ଶନ କରିଦେଇକି। ତ ଦେଖିପାରୁଥିବେ ବର୍ତ୍ତମାନ କେମିତି ଦେଖାଯାଉଛି ବ୍ରିଜ୍ଟା, ପୁରା ଟି ଭଳିଆ। ତ ଏପଟେ ହେଉଛି ଆମର ସିଂହନାଥ ମହାପ୍ରଭୁ, ଆଉ ଏପଟେ ଆମର ବ୍ରିଜ୍ ଟି। ଟି ଭଳିଆ ପୁରା ଆକୁରେଟ୍ ଦେଖାଯାଉଛି। ତ ବର୍ତ୍ତମାନ ପହଞ୍ଚିଗଲୁ ସିଂହନାଥରେ। ଦେଖିପାରୁଥିବେ, ଏଠି ସବୁଆଡ଼େ ପୁରା ଦେବଦାରୁ ଗଛ ଲାଗିଛି। ଦୂରରୁ ପୁରା ଭିଉଟା ପୁରା ଗଜବ ଲାଗୁଛି। ଏପଟେ ଛୋଟ ଛୋଟ ଦୋକାନ ବି ବସିଛି ସେ ଭିତରେ।
ତୁ ତ ମନ୍ଦିରକୁ ଯିବୁନି?
ସିଆଡ଼ୁ କୁଆଡ଼େ ଫେରେ ଯାଉଛନ୍ତି?
ବଢ଼ିଆ ଛାଇ ହେଇଛି କିନ୍ତୁ ନା?
କୁଆର ସବୁ ପାଣି ହେଇଯାଇଛି।
ଏଇରା।
ଉଠେଇଲେନି। ହଉ ଚାଲ, ବୁଲିକି ଟିକେ ପଳେଇ ଆସିବା।
ହଁ, ଚାଲ ଯିବା।
ଖାଲି ଏ ବର୍ଷଟା ଖାଲି ଦେଖି।
ଏଇଟା ଆମର ସିଂହନାଥ ମହାପ୍ରଭୁ ଶ୍ରୀ ସିଂହନାଥଙ୍କର ମନ୍ଦିର। ଏଇଟା ବହୁତ ବର୍ଷ ପୁରୁଣା ବି ମନ୍ଦିର ଇଏ, ପ୍ରଖ୍ୟାତ ମହାଶିବ। ତ ଆହୁରି ଆମକୁ ବି ସମୟ ନାହିଁ, ଅଲଗା କିଛି ଜାଗା ବି ବୁଲିବାର ଅଛି। ତ ବାସ୍ ବ୍ଲଗ୍ଟିକି ଏଇଠି ଶେଷ କରିବା। ତ ଏଇଠି ଦେଖିପାରୁଥିବେ ତ ଆମର ପିଲାମାନେ ସବୁ ଏଇଠି।
ଖୁସି, say hi for guys audience. So ଏଇଟା ହେଉଛି ମନ୍ଦିର। ମନ୍ଦିର ଟିକେ ବାଟକୁ ଯାଇକି ଆସିଲା ପରେ ଏଇଠି ସିଡ଼ି ପଡ଼ିଛି, ପୁରା ଆପଣମାନଙ୍କୁ ମହାନଦୀର ପୁରା ଭିଉ ଦେଖାଯିବ। ଆଉ ଏଇଠି ବ୍ରିଜ୍ର ବି ଭିଉ ନେଇପାରିବେ ଆପଣମାନେ। ଏଠି ବି ଆପଣମାନେ ଆସିକି ବସିପାରିବେ। ତ ଯଦି ଆପଣମାନେ ଫିଷ୍ଟ କରିବା ପ୍ଲାନ୍ କରୁଛନ୍ତି, ତ ଏଠି ନନଭେଜ୍ ଆଲାଉ ନାହିଁ, ତ ଯାହା ଉପରେ ପୁରା ଭେଜ୍, କାହିଁକିନା ମନ୍ଦିର ଜାଗାଟା ନା। ତ ଆଜ୍ ୟୁଜୁଆଲି ଆପଣମାନେ ସବୁ ବୁଝିପାରୁଥିବେ ଜିନିଷଟା କ'ଣ ଅଛି। ତ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଆମେ ଯିବା ଚାଲ ଆମ ଅଲଗା ଜାଗାକୁ। ତ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ବନ୍ଦ କରିବା।